ନୁନ୍ଦୁରପଡା-କାଆଳିଆହତା ରାସ୍ତା ନିମ୍ନମାନର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ନୁଦୁରପଡ଼ାଠାରୁ ତେଲକୋଇ ବ୍ଲକର କାଳିଆହତା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ମା ଦୁର୍ଗା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଦ୍ୱାରା ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ରାତିରେ ଡ୍ରେନ୍ କାମ ନିମ୍ନମାନର କରାଯାଉଛି। ରାସ୍ତା କେଉଁଠି ତାଡ଼ି ତ କେଉଁଠି ପୁରୁଣା ରାସ୍ତା ଉପରେ ପିଚୁ କାମ କରୁଛି। ଗତକାଲି ଏନେଇ ହରିଚନ୍ଦନପୁରଠାରେ ଲୋକମାନେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ତଥାପି କମ୍ପାନୀ କାହା କଥା ଶୁଣୁନାହାନ୍ତି। ଏଣୁ ବାଧ୍ୟ ହୋଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଁ, ବକ୍ସିବାରିଆ ଆଜ୍ଞା ମୋର ଘର।
ନା କ'ଣ ଆପଣଙ୍କର?
ମୋ ନାଁ ଶଶିଭୂଷଣ ବେହେରା ଆଜ୍ଞା।
ଆପଣ ଏଇ ଯେଉଁ ନୁଦୁରପଡ଼ା ଛକଠାରୁ କାଳିଆହତା ଯେଉଁ ପ୍ରଧାନମନ୍ତ୍ରୀ ରାସ୍ତା କାମ ହେଉଛି, କ'ଣ କହିବା ପାଇଁ ଚାହୁଁଛନ୍ତି? କେମିତି କ'ଣ କାମ ହେଉଛି ଆପଣଙ୍କର ସେ ରାସ୍ତା?
କାମ ତ ଆଜ୍ଞା ବହୁତ ନିମ୍ନମାନର ହେଉଛି ଆଜ୍ଞା। ରାତି ଅଧରେ କାମ କରୁଛନ୍ତି, ଆପଣ ତ ଦେଖିଥିବେ, ରାସ୍ତାରେ ଯାଉଛନ୍ତି, ଯିବା ଆସିବା କରୁଥିବେ ଆଜ୍ଞା। ଇଏ ଆପଣ ବର୍ତ୍ତମାନ ବି ଦେଖିକି ଏଇଠି ଆସିଥିବେ, ରାସ୍ତାରେ ବହୁତ ଆଜ୍ଞା ନିମ୍ନମାନର। ରାତି ଅଧରେ ଅଫିସର କେହି ଗୋଟେ ରହୁନାହାନ୍ତି ଆଜ୍ଞା, କିଛି ନାହିଁ। ବହୁତ ମାନେ ଆପଣ କାମ କରିଥିବେ, 15 ଦିନ ପରେ ଆପଣ ଗୁଇଠା ମାରିତେ ଭାଙ୍ଗିଯିବ ଆଜ୍ଞା।
ୟା ପୂର୍ବରୁ ଯେଉଁ ନିମ୍ନମାନର ଆପଣ କାମ ତ ମୁଁ ଆଗରୁ ବି
ଏଇଟା ମଝିରେ ଆପଣ ଶୁଣିଥିବେ, ବକ୍ସିବାରିଆରେ ପିଚୁ କରିଥିଲେ, ହାତରେ ଆଜ୍ଞା ସବୁ ଏମିତି ଗୁଇଠା ମାରିଦେଲେ ସବୁ ଭାଙ୍ଗି ଯାଉଥିଲା।
ବର୍ତ୍ତମାନ ଏ ବିଷୟରେ ଆପଣ ତାଙ୍କର ଉପର ଅଧିକାରୀ ଯେଉଁ ବିଭାଗୀୟ ବାଲାଙ୍କୁ ଜଣେଇଥିଲେ?
ଆଜ୍ଞା, ବହୁତ ଥର ଜଣେଇଛୁ। ଏଇ ଆଜି ବି କଲେକ୍ଟର ପାଖରେ ଲେଖିକି ଦେଇଛୁ ଆଜ୍ଞା।
ସେ ଉପରସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଲେ?
କାହିଁ କିଛି ଆମକୁ, ଆମେ ଆଜ୍ଞା ମୂର୍ଖ ଲୋକ, ଆମେ କ'ଣ ଜାଣିଛୁ ସେ ବିଷୟରେ ଯେ ଆମେ ଲେଖିକି ଦେଉଛୁ, ସେମାନେ କିଛି ଆନ୍ସର୍ ଦେଉନାହାନ୍ତି, କିଛି ନାହିଁ। କିଛି।
କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା ଟିକେ କାମଟା ଆମ ଯେହେତୁ ଗାଁରେ ହେଉଛି, ଏଇନା ବର୍ତ୍ତମାନ ଗାଁରେ ଆମର ଗୋଟେ ଡ୍ରେନ୍ କାମ ହେଉଛି ଆଜ୍ଞା, ସେଇଟା ଟିକେ ଭଲସେ କାମ ହେଲେ ଆମର ଟିକେ ଖୁସି ଲାଗନ୍ତା ଆଉ।
ନାଇଁ, ଯେଉଁ ରାତି ଅଧିଆ କାମ ଆପଣ ଯେଉଁ କହୁଛନ୍ତି, ରାତି ଅଧରେ କାମ ହେଉଛି, କାମ ଠିକ୍ ଲାଗୁଛି ନା ଆପଣ?
ନାଇଁ ସାର୍, ଭଲ ନାହିଁ କାମ, ଟିକେ ବାଗ ନାହିଁ।
ତାଙ୍କ ବିଭାଗୀୟ ବାଲା ଏଥିରେ କିଛି ପଦକ୍ଷେପ ରାତିରେ ସେମାନେ କାମ କରୁଛନ୍ତି।
କିଛି ନେଉନାହାନ୍ତି ଆଜ୍ଞା, ଯେତିକି କମ୍ପ୍ଲେନ୍ ଆଜ୍ଞା।
ବେହେରା, ଘର ବକ୍ସିବାରିଆ।
ଆଚ୍ଛା, ଏଇ ଯେଉଁ ନୁଦୁରପଡ଼ା ଛକଠାରୁ କାଳିଆହତା ପ୍ରଧାନମନ୍ତ୍ରୀ ରାସ୍ତା କାମ ହେଉଛି, ତ ଆପଣ ତା ବିଷୟରେ କ'ଣ ସବୁ ଅଭିଯୋଗ କରୁଛନ୍ତି? କ'ଣ ଆପଣମାନେ ପ୍ରୋବ୍ଲେମ୍ କ'ଣ ହେଉଛି ଆପଣ?
ଆମର ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆମେ ଏଠି ବାସିନ୍ଦା, ଆମେ ଏଠି ରହୁଛୁ, ଏଠି ଚାଲୁଛୁ, ବୁଲୁଛୁ, ସବୁ କରୁଛୁ। ଯେହେତୁ ସେମାନେ ଏମିତି ନିମ୍ନମାନର କାମ କରୁଛନ୍ତି, ଆମକୁ ସେଇଟା ଭଲ ଲାଗୁନି। ଆମେ ଚାହୁଁଛୁ ଟିକେ କାମଟା ଟିକେ ଭଲ ହେଉ। ଯେହେତୁ ଆମେ ସେ ପାଖରେ କେତେବେଳେ ଗାଡ଼ି ଗୋଟେ ନେଉଛୁ କି ଆଜି ଗୋଟେ ବାଲି ଗାଡ଼ିଟେ ନେଉଛୁ କି ଚିପ୍ସ ଗାଡ଼ିଟେ ନେଉଛୁ, ସେଇଟା ନେଲା ପରେ କ'ଣ, ସେମାନେ କାମ ଯେତେବେଳେ କରିସାରିକି ପଳେଇ ସାରୁଛନ୍ତି, ଆମେ ଯେତେବେଳେ ଗାଡ଼ି ଗୋଟେ ନେଉଛୁ, ତାପରେ ସେ ଭାଙ୍ଗି ଯାଉଛି। ତ ସେଇଥିପାଇଁ ଆମେ କହୁଛୁ ଯେ ନାଇଁ, ଆମର ଭଲସେ ଟିକେ କାମ ହେବା ଦରକାର। ତ ଆମେ ସେଇଥିପାଇଁ ଉପର ତାଙ୍କର ବିଭାଗକୁ ଜଣେଇଥିଲୁ ଯେ ସାର୍, ଆଉ ଏମିତି ସେମିତି କାମ ହେଉଛି, ରାତିରେ କାମ ହେଉଛି, ଯେ କେମିତି ଟିକେ ଭଲ କାମ ହେବ ସେଇ ଅନୁସାରେ କାମ କରନ୍ତୁ। ସେମାନେ ପ୍ରତିଶ୍ରୁତି ଆମକୁ ଦେଇଥିଲେ ନା ରାତିରେ ସେ କାମ କରିବେନି, ଆଉ ଯାହା ହେବ ଦିନ ବେଳେ କାମ କରିବେ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଆଜି ବି ସେମାନେ ରାତିରେ କାମ କରୁଛନ୍ତି। ତ ସେଇଟା କିଏ ତାକୁ ପ୍ରଶ୍ରୟ ଦେଉଛି ଯେ ସେମାନେ ରାତିରେ କାମ କରୁଛନ୍ତି? ଆମେ କହିଲା ପରେ ସେ କହୁଛି ଆମକୁ ଯାହା କରିବା କଥା କର, ଆମେ ରାତିରେ କାମ କରିବୁ, ଆମେ ଯେତେବେଳେ ଯାହା ଇଚ୍ଛା ହେବ ଆମେ କାମ କରିବୁ।
ମାନେ ଆପଣଙ୍କୁ ସେ ଗୁଣ୍ଡାଗର୍ଦି ଭଳିଆ କଥାବାର୍ତ୍ତା ଆପଣ
ଚ୍ୟାଲେଞ୍ଜ କରିକି କହୁଛି ଆଜ୍ଞା। ଆମକୁ ସେ ବି ଆମେ ସରକାରକୁ ନିବେଦନ କରୁଛୁ ଯେ ସେ ଯିଏ ସେମିତି କଥାବାର୍ତ୍ତା କରୁଛି, ସେଇ ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସାର୍।
ମାନେ ଯାହା ଆପଣ ସେ କଥାବାର୍ତ୍ତା ଯେମିତି କରୁଛି, ଆପଣ ତା ଭିତରେ ବି ନିମ୍ନମାନର କାମ ହେଉଛି ଏବଂ ଆପଣ ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆଜି ଦେଇଛନ୍ତି ବୋଲି କହୁଛନ୍ତି। ଯଦି ଏଇ ଆପଣ ଯଥାଶୀଘ୍ର ତାର ପଦକ୍ଷେପ ନ ନିଆଯିବ, ଆପଣ କ'ଣ ତାର ବିଚାର?
ଯଥାଶୀଘ୍ର ଯଦି ଆମର ପଦକ୍ଷେପ ନ ନିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ରାସ୍ତାରେ ମଧ୍ୟ ଆମେ ରାସ୍ତାରୋକ କରିବୁ ସାର୍।
ରାସ୍ତାରୋକ କରିବେ?
ଆଜ୍ଞା, ଯେଉଁ ଭଳିଆ କାମ ହେଉଛି ଆମକୁ ଭଲ ଲାଗୁନି ଆଜ୍ଞା। ସେ ରାତିରେ ଯେଉଁ ଭଳିଆ କାମ କରୁଛି ଆଜ୍ଞା, ତାର କ'ଣ ଏଷ୍ଟିମେଟ୍ ଅଛି କ'ଣ ନାହିଁ, ଆମେ ତ କିଛି ଜାଣିନୁ ସେ ଏଷ୍ଟିମେଟ୍ ବିଷୟରେ। କିନ୍ତୁ ତଥାପି ସେ କହୁଛି ମୁଁ ମୋର ଯାହା କାମ କରିବି, ମୋର ଯିଏ ଯାହା କରିବା କଥା କରନ୍ତୁ।
ନା, ୟା ପୂର୍ବରୁ ଗୋଟେ ନ୍ୟୁଜ୍ ହେଇଥିଲା, ଆଉ ଧରୁ ଧରୁ ପିଚୁ ଯେଉଁ ଉଠି ଯାଉଥିଲା, ସେ ବି
ହଁ ସାର୍, ଆମେ ତ ଏଇନା ବି ଦେଖୁଛନ୍ତି, ଯେଉଁ ଆପଣ ଗୋଟେ ଗାଡ଼ି ଛିଡ଼ା କରିଦେବେ ଆଜ୍ଞା, ଦବିକି ଗାଡ଼ି ପଡ଼ିଯିବ।
ସେ ବିଷୟରେ ଆପଣ ଜଣେଇଛନ୍ତି ତାଙ୍କ?
ଜଣେଇଥିଲୁ ଆଜ୍ଞା, ତାଙ୍କର ଅଫିସରକୁ ଆମେ ଜଣେଇଥିଲୁ ଫୋନ୍ ମାଧ୍ୟମରେ।
ସେ ଜାଣି ମଧ୍ୟ ଅଣଦେଖା କରୁଛନ୍ତି ମାନେ।
ଏବେ ବି ଆପଣ ଫୋନ୍ କରନ୍ତୁ, ସେ ଫୋନ୍ କରିକି କହିବେ ନା ସେ ରାତିରେ କାମ କରିପାରିବେ, ଆଉ ତାଙ୍କର ସେଇଭଳିଆ ଅଛି, ଏମିତି ଅଛି, ଆଉ ସେ କାମ କରିପାରିବେ, ଏଭଳିଆ ବି ସେମାନେ କହୁଛନ୍ତି।
ନାଇଁ, ଯଦି ସେ ରାତିରେ କାମ କରୁଛି, ତାଙ୍କ ବିଭାଗୀୟ ବାଲାକୁ ଆପଣ ଡାକୁନାହାନ୍ତି? ସେ ଆସିକି ଏଇଠି
ଆମେ ଡାକିଲା ପରେ ସେମାନେ କହୁଛନ୍ତି ଆମର ଏପଟେ କାମ ଚାଲିଛି, ସେପଟେ କାମ ଚାଲିଛି, ଆମେ ଯାଇପାରିବୁ ନାହିଁ, ମାନେ ମନା କରିଦେଉଛନ୍ତି ଡାଇରେକ୍ଟ।
ତେଣୁ ସେଇ ବିଷୟରେ ଆଜି ଆପଣ ଜିଲ୍ଲାପାଳଙ୍କୁ ଲିଖିତ
ଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ। ଯଦି ହେଉଛି ସେମାନେ କିଛି ନ ଶୁଣିବେ, ତାହେଲେ ଆମେ ରାସ୍ତାରୋକ କରିବୁ ଆଉ।